ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏଇ ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ 3 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାକୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି 2 ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।
ଏମାନଙ୍କର କ'ଣ ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ?
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲେ ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ୍।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
ଏଇ ଦୁଇ ଜଣଙ୍କର ସମ୍ପୃକ୍ତି କ'ଣ ଅଛି ହତ୍ୟାକାଣ୍ଡ?
ସମ୍ପୃକ୍ତି, ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କ'ଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବା।
ଏ ଦୁଇ ଜଣ କ'ଣ କେବଳ ନବା ପାଇଁ
ସାର୍, ଏ ଯୋଉ କ୍ରାଇମ୍ ସିନ୍ କଥା କୁହାଯାଉଛି, କ୍ରାଇମ୍ ସିନ୍ ଉପରେ ଏ ଯୋଉ ଦୁଇ ଜଣ କଥା ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦୁଇ ଜଣ କ'ଣ କ୍ରାଇମ୍ ସିନ୍ରେ ସାର୍ ଥିଲେ?
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତିତ ସବୁ ଅପରାଧରେ
ସେ ଶର୍ମିଷ୍ଠା ଆଉ ଯୋଉ ଝୁନା, ଏ ଦୁଇ ଜଣ କୁଆଡ଼େ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କ'ଣ ସୁରାଗ ରହିଛି?
ଆମର ଏବେ ସୁଦ୍ଧା ମଲ୍ଟିପୁଲ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।